ଗୌରାଙ୍ଗ ସେଠୀ।
ଏତେ ସଂଖ୍ୟାରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଯେଉଁ ଭାଇ ଓ ଭଉଣୀମାନେ ଆଜି
ଆଜି ଏକ ବିଶେଷ ଖୁସିର ମୁହୂର୍ତ୍ତ।
ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟରେ ମାନ୍ୟବର ସାଂସଦ ଏବଂ ସମସ୍ତ ବରେଣ୍ୟ ନେତୃବୃନ୍ଦଙ୍କର ଉପସ୍ଥିତିରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାସୁଦେବପୁର ବ୍ଲକ ଏବଂ ତିହିଡ଼ି ବ୍ଲକର କିଛି ପଞ୍ଚାୟତର ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏ ଯୋଗଦାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦୃଢ଼ରୁ ଦୃଢ଼ତର କରିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ଶାସନ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ସଭାପତି ଏବଂ ତମାମ ବରେଣ୍ୟ ନେତୃବୃନ୍ଦଙ୍କର ଯେଉଁ ଆଗ୍ରହ ରହିଛି ଭାରତୀୟ ଜନତା ପାର୍ଟିକୁ ଶିଖରରେ ପହଞ୍ଚାଇବା ପାଇଁ, ତାହା ସଫଳ ହେବ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏକ ବୃହତ୍ତର ସଂଗଠନ ନିର୍ମାଣ କରିବା ଦିଗରେ ଭାରତୀୟ ଜନତା ପାର୍ଟି ଅଗ୍ରସର ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ।
ବାସୁଦେବପୁରରେ ବିରୋଧୀ ଶୂନ୍ୟ ହେଇଯିବ କି? ବାସୁଦେବପୁରରେ ବିରୋଧୀ ଶୂନ୍ୟ ହେଇଯିବ କି?
ସେଟା ବିରୋଧୀ କହିବେ।
ରଣନୀତି ଇଲେକ୍ସନ ସମୟରେ କରାଯାଏ। ବର୍ତ୍ତମାନ ଯେହେତୁ ଗୋଟେ ଜନକଲ୍ୟାଣକାରୀ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଅବସ୍ଥାପିତ ହୋଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତବର୍ଷ ଆଗକୁ ଯାଉଛି, ବିକଶିତ ଭାରତର ସଂକଳ୍ପ ନିଆଯାଇଛି, ବିକଶିତ ଓଡ଼ିଶାର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନେଇଛନ୍ତି। ତାକୁ ସାକାର କରିବା ପାଇଁ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବା ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଅଛି ତାକୁ ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାଧାରଣ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକି ରହିବାର ଯେଉଁ ପ୍ରୟାସ ଅଛି, ତାକୁ ଆଧାର କରି ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ୁଛନ୍ତି। ଆଜି ଦୁଇଟି ବ୍ଲକ, ତିହିଡ଼ି ଏବଂ ବାସୁଦେବପୁର ବ୍ଲକ, ଯେଉଁଟାକି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଅଛି, ତାକୁ ସେଠିରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଯଶସ୍ୱୀ ପଞ୍ଚାୟତ ସ୍ତରର ନେତୃତ୍ୱମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ମୁଁ ସର୍ବପ୍ରଥମେ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ସଭାପତିଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜଣାଉଛି। ସେମାନେ ରାଷ୍ଟ୍ରବାଦର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ, ସାଧୁବାଦ ଜଣାଇବି। ଆପଣମାନେ ଦୀର୍ଘ ସମୟ ଧରି ଏଠାରେ ଉପସ୍ଥିତ ରହି ଏପରି ଏକ ବିଷୟକୁ ନେଇକି ସାଧାରଣ ଜନତାରେ ପହଞ୍ଚାଇବାର ପ୍ରୟାସ କରୁଛନ୍ତି।
ମିଶ୍ରଣଟା ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ତ ଆଗକୁ ଦୂରରେ ଅଛି। ନିଶ୍ଚିତ ଭାବରେ ଯେତେବେଳେ ଦଳ ସଶକ୍ତ ହେଉଛି, ଗୋଟେ ଦଳ ବଢ଼ୁଛି, ଗୋଟେ ଦଳ କମୁଛି, ନିଶ୍ଚିତ ଭାବରେ ପ୍ରଭାବ ତ ରହିବ କିଛି ନା କିଛି।
ନମସ୍କାର, ମୁଁ ଅଶୋକ ନାୟକ, ପଦମପୁର ଗ୍ରାମ ପଞ୍ଚାୟତର ଯୁବ ନେତୃତ୍ୱ। ମୁଁ ଆଜି ବିଜେପି ଦଳରେ ବିଧିବଦ୍ଧ ଭାବରେ ଜଏନ୍ କଲି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନନୀୟ ମୋହନ ମାଝୀ ଏମ୍ପିଙ୍କର, ରାଜ୍ୟର ଯୁବ ମନ୍ତ୍ରୀ ନେତୃତ୍ୱରେ ଆଜି ମୁଁ ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେଲି। ମୋର ପଞ୍ଚାୟତକୁ ଆହୁରି ବହୁତ ଭଲ କାମ କିଛି କରିବାରେ ସରକାର ଦଳର ସହାୟତା ହେବ, ଏହି ଉଦ୍ଦେଶ୍ୟରେ ମୁଁ ଆଜି ବିଜେପିରେ ଯୋଗ ଦେଲି।
ବିଦେଇପୁର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ବହୁତ ଭଲ ପାଏ। ସିଏ ହେଉଛନ୍ତି ଆମ ବିଶ୍ୱସ୍ତରୀୟ ପ୍ରଧାନମନ୍ତ୍ରୀ, ଅତି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ତଥା ଆମର ରାଜ୍ୟର ସଭାପତି ଯଶସ୍ୱୀ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ମାଝୀ। ଯାହା ହେଉ, ସେମାନଙ୍କର ଶାସନ ଏବଂ ସମସ୍ତ ସେମାନଙ୍କର କାର୍ଯ୍ୟକାରିତାକୁ ମୁଁ ବହୁତ ଭଲ ପାଏ। ଯାହା ହେଉ, ମୁଁ ଏ ବିଜେପିର ଆଜିର ପର୍ବରେ ମିଶ୍ରଣ ପର୍ବରେ ମିଶିଲି। ଆମର ଯୁବନେତା ବାଣୀ କଲ୍ୟାଣ ମୋର ଅତି ପ୍ରିୟ ଏବଂ ସେ ମୋର ଅତି ପ୍ରିୟ ହୋଇଥିବାରୁ ମୁଁ ତାଙ୍କ ସହିତ ମିଶି ଆମର ଏଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଆଜି ପ୍ରତିଶ୍ରୁତିବଦ୍ଧ।